ପୁଣି ଆସିଲା ହାତୀ ମୃତ୍ୟୁ ଖବର। ବଲାଙ୍ଗୀର ମୁରିବାହାଲ ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ। ଅନେକ ଦିନ ଧରି ହାତୀପଲ ମୁରିବାହାଲର ବିଭିନ୍ନ ଗାଁରେ ଉପଦ୍ରବ କରୁଥିଲେ। ହେଲେ ଆଜି ସକାଳୁ ଚାନୁଟମାଲ ଗାଁ ନିକଟରେ ଥିବା ଏକ କାଜୁ ବଗିଚାରେ ଦନ୍ତା ହାତୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ହାତୀଟି ଲଙ୍କା ଆମ୍ବ ଖାଇବାକୁ କାଜୁ ବଗିଚାରେ ପଶିଥିବା ବେଳେ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ମୁରିବାହାଲ ରେଞ୍ଜର, ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ତ ହାତୀର ମୃତ ଦେହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ମୃତ୍ୟୁର କାରଣ ଏଠି ଅସ୍ପଷ୍ଟ। ବଲାଙ୍ଗୀର ମୁରିବାହାଲ ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଚାନୁଟମାଲ ଗାଁ ନିକଟ କାଜୁ ବଗିଚାରୁ ମୃତଦେହ ହାତୀର ଉଦ୍ଧାର ହୋଇଛି ଏବଂ ମୃତ୍ୟୁର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି ଏବଂ ମୁରିବାହାଲ ରେଞ୍ଜର ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ହେଉଛି। କେଉଁଭଳି ସ୍ଥିତିରେ ଦନ୍ତା ହାତୀର ମୃତ୍ୟୁ ହେଲା, ଆକୁ ନେଇକି ପରବର୍ତ୍ତୀ ସମୟରେ ଯଦିଓ ସ୍ପଷ୍ଟତା ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ହେଉଛି ଯେ କାହିଁକି ହାତୀର ମୃତ୍ୟୁ ହେଲା। ଆକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ବନ ବିଭାଗର ଏଠି ତଦନ୍ତ ଆଗକୁ ବଢ଼ୁଛି। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ କାଜୁ ବଗିଚାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର ହେଇଛି ଏବଂ ଚାନୁଟମାଲ ଗାଁ ନିକଟ କାଜୁ ବଗିଚାରୁ ଏହି ମୃତଦେହ ହାତୀର ଉଦ୍ଧାର ହୋଇଛି। କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛନ୍ତି, ମୁରିବାହାଲ ରେଞ୍ଜର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ୟାରି ଭିତରେ ବିଭିନ୍ନ ଦିଗକୁ ନେଇକି ଛାନଭିନ ହେଉଛି ଯେ କେଉଁଭଳି ସ୍ଥିତିରେ ହାତୀର ମୃତ୍ୟୁ ହେଲା, କାରଣ କ'ଣ, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ କଥାକୁ ନେଇକି ବନ ବିଭାଗ ତରଫରୁ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସିବ। ଯେଉଁଭଳି ଭାବରେ ହାତୀ ମୃତ୍ୟୁ ଘଟିଛି, ଆକୁ ନେଇକି ବର୍ତ୍ତମାନ ସମୟରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆଖପାଖ ଲୋକଙ୍କ ସହିତ ମଧ୍ୟ କଥା ହେଉଛି। ବିଭିନ୍ନ ଦିଗକୁ ନେଇକି ଏଠି ହାତୀ ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ଯେଉଁଭଳି ଭାବରେ ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି, ବଲାଙ୍ଗୀର ମୁରିବାହାଲ ରେଞ୍ଜରେ ଏଭଳି ଗୋଟିଏ ଘଟଣା ଘଟିଛି। ପୁଷ୍ପକେତୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପୁଷ୍ପକେତୁ, ଏ ପୁରା ଘଟଣା କ'ଣ ଏବଂ କେଉଁଭଳି ସ୍ଥିତିରେ ହାତୀର ମୃତ୍ୟୁ ହେଲା, ଆପାତତଃ କ'ଣ କାରଣ କୁହାଯାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଆମେ ଖବର ପାଉଥିଲୁ, ଗତ 5ରୁ 6 ଦିନ ହେଲା ହାତୀପଲ ଆସି ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଉପଦ୍ରବ କରିଥିଲେ। ବହୁତ ଅବସରରେ ସେ ଯୋଉ ଚାଷୀମାନଙ୍କର ଯୋଉ ରହିଛି ସୋଲାର ସିଷ୍ଟମ ମଧ୍ୟ ଭାଙ୍ଗିଥିଲେ। କିନ୍ତୁ ଆଜି ଘଟଣା ହଉଛି, ମୁରିବାହାଲ ରେଞ୍ଜର ଯୋଉ ସେକ୍ସନ କୁହାଯାଉଛି ଚାନୁଟମାଲ ଗାଁରେ ଏକ କାଜୁ ବଗିଚାରେ ଗୋଟିଏ ଦନ୍ତା ହାତୀ ମୃତ ହୋଇ ପଡିଥିବା ଗ୍ରାମବାସୀ ଦେଖିଥିଲେ। କାଜୁ ବଗିଚାର ମାଲିକ ମଧ୍ୟ ସେଇ ଜିନିଷ ଦେଖିକି ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ବନ ବିଭାଗ କର୍ମଚାରୀ ଅଛନ୍ତି ତାଙ୍କୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ସକାଳୁ ଯାଇ ଘଟଣାର ତଦନ୍ତ କରୁଛନ୍ତି। ହାତୀର କୋଉ ଭଳି ଭାବରେ ମୃତ୍ୟୁ ହୋଇଛି, କାହିଁକି ମୃତ୍ୟୁ ହେଲା, ତାର ତଦନ୍ତ ମଧ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ହାତୀଟିକୁ ଉଦ୍ଧାର କରିବେ ବନ ବିଭାଗ। ଏକ ଗାଡି ସାହାଯ୍ୟରେ ଉଦ୍ଧାର କରି ତାକୁ ପ୍ରଥମେ ବ୍ୟବଚ୍ଛେଦ ପାଇଁ ନେବା ପାଇଁ ଚେଷ୍ଟା କରିବେ। ଯାହା ଖବର ପାଉଥିଲୁ, ଘଟଣାସ୍ଥଳରେ ଯେମିତି ଆହୁରି ଅନେକ ହାତୀ ଥିଲେ, ସେମାନେ କୁଆଡେ ଗଲେ, କୋଉ ଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ହାତୀର, ସେ ସବୁ ଦିଗରେ ତଦନ୍ତ କରୁଛନ୍ତି ପ୍ରିୟରଞ୍ଜନ।
କ'ଣ କୁହାଯାଇପାରେ, ଇଏ ସ୍ୱାଭାବିକ ମୃତ୍ୟୁ ନା ଇଏ ଅସ୍ୱାଭାବିକ ମୃତ୍ୟୁ ହୋଇଥାଇପାରେ ହାତୀର?
ନିଶ୍ଚିତ ଦେଖନ୍ତୁ, ଯୋଉଭଳି ଭାବରେ ଗରମ, ପ୍ରବଳ ଗରମ ହଉଛି, ଗରମ ଭିତରେ ଯଦି କାଜୁ ବଗିଚାକୁ ଆସିଛନ୍ତି ହାତୀ, କାଜୁ ଖାଇବା ପାଇଁ ଆସିଥିଲେ, ତା ବାହାରେ ଅନ୍ୟ ଦିଗକୁ ଦେଖାବା ଯଦି ଯୋଉ ଶିକାରୀ ମାନେ ରହିଛନ୍ତି ଜଙ୍ଗଲରେ, ବରା ଶିକାରୀ ରହିଛନ୍ତି, ଇଲେକ୍ଟ୍ରିକ ବିଦ୍ୟୁତ ତାର ଲାଗିଥାଇପାରେ। ଘଟଣାସ୍ଥଳରେ କଣ ସବୁ ସ୍ଥିତି ରହିଛି ସମସ୍ତ ଦିଗରେ ତଦନ୍ତ କଲା ପରେ ଜଣା ପଡିବ ପ୍ରିୟରଞ୍ଜନ।
ଓକେ, ଅନୁସନ୍ଧାନରୁ କ'ଣ ଜଣାପଡୁଛି? ପ୍ରାଥମିକ ଅନୁସନ୍ଧାନରୁ ହାତୀ ଦେହରେ ସେମିତି କିଛି କ୍ଷତ ଚିହ୍ନ ରହିଛି କି? ଯଦି ବିଦ୍ୟୁତ ଆଘାତ ହୋଇଥାଇପାରେ, ଉପରେ ସେମିତି କିଛି ବିଦ୍ୟୁତ ତାର ଯାଇଛି କି? ଏକ ଏବଂ ଦ୍ୱିତୀୟରେ ଏଠି ଶିକାରୀଙ୍କ ଆକ୍ରୋଶର ଶିକାର ହୋଇଥାଇପାରେ ହାତୀଟି କି, ଏକ କଥା କୁହାଯାଇପାରେ?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଯାହା ଆମେ ଖବର ପାଉଛୁ, ଯେହେତୁ କାଜୁ ବଗିଚାରେ ଏଇ ଘଟଣାଟା ଘଟିଛି, ଜଙ୍ଗଲ ଭିତରେ ଘଟିନି, ଗାଁ ମୁହାଁ, ଗାଁର ଜଷ୍ଟ କହିବା ଯଦି 500 1000 ମିଟର ଭିତରେ ଏଇ ଘଟଣାଟା ଘଟିଛି। ନିଶ୍ଚିତ ଭାବରେ ବିଦ୍ୟୁତ ତାର ସଂଯୋଗ ହେଇଛି ସେ କାଜୁ ବଗିଚାରେ, ବିଦ୍ୟୁତ ହେଇଥାଏ ତାରରେ ତାର ସଂସ୍ପର୍ଶରେ ମୃତ୍ୟୁ ହୋଇଥାଇପାରେ। କିନ୍ତୁ ସବୁ ଦିଗରେ ତଦନ୍ତ କଲା ପରେ ହାତୀର ଦେହରେ କୌଣସି କ୍ଷତ ବିକ୍ଷତ ଏବେ ଥିବା ପର୍ଯ୍ୟନ୍ତ ଜଣା ପଡିନାହିଁ। ହାତୀର ଦାନ୍ତ ଅଛି, ଯଦି କେହି ମାରିଥାନ୍ତେ କି କଣ ହେଇଥାନ୍ତେ ଦାନ୍ତକୁ ନେଇଯିବେ ଫାଷ୍ଟ। ତ ସେ ସବୁ ଯୋଉ ଦୃଷ୍ଟିରୁ ଦେଖିଲେ ବନ ବିଭାଗ କର୍ମଚାରୀ ସମସ୍ତ ଦିଗରେ ତଦନ୍ତ କଲା ପରେ ହିଁ ସତ୍ୟତା ସାମ୍ନାକୁ ଆସିବ ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ବେହେରା, କଣ୍ଟାବାଞ୍ଜି ପ୍ରତିନିଧି ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।